ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ବାଇବଲ ଆଦି ପୁସ୍ତକ 45 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ଇଚ୍ଛାକୁ ଜାଣି ତାହାଙ୍କର ବାଧ୍ୟ ହେବା। ଏଠାରେ ଏପରି ଲେଖାଯାଏ, ଏଥିରେ ଯୋସେଫ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କ ସାକ୍ଷାତରେ ଆପଣାକୁ ସମ୍ଭାଳି ନ ପାରି ଉଚ୍ଚ ସ୍ୱରରେ କହିଲେ, ଆମ୍ଭ ସମ୍ମୁଖରୁ ସବୁ ଲୋକଙ୍କୁ ବାହାର କର। ତହୁଁ କେହି ତାଙ୍କ ନିକଟରେ ନ ରହନ୍ତେ ଯୋସେଫ ଭାଇମାନଙ୍କ ସାକ୍ଷାତରେ ଆପଣାର ପରିଚୟ ଦେବାକୁ ଲାଗିଲେ। ସେ ଉଚ୍ଚ ସ୍ୱରରେ ଏପରି ରୋଦନ କଲେ ଯେ ମିସ୍ରୀୟମାନେ ଓ ଫାରୋଙ୍କ ଗୃହସ୍ଥିତ ଲୋକମାନେ ତାହା ଶୁଣିପାରିଲେ। ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ମୁଁ ଯୋସେଫ। ମୋ ପିତା କି ଆଜି ଯାଏଁ ବଞ୍ଚିଅଛନ୍ତି? ଏଥିରେ ତାଙ୍କ ଭାଇମାନେ ତାଙ୍କ ସାକ୍ଷାତରେ ଉଦ୍ବିଗ୍ନ ହେବାରୁ କିଛି ଉତ୍ତର ଦେଇପାରିଲେ ନାହିଁ। ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମମାନଙ୍କର ଭାଇ ଯୋସେଫ, ଯାହାକୁ ତୁମେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଲେ। ଦେଖ, କେବଳ 2 ବର୍ଷ ହେଲା ଦେଶରେ ଦୁର୍ଭିକ୍ଷ ହୋଇଅଛି, ଆହୁରି 5 ବର୍ଷ ବାକି ଅଛି। ତହିଁ ମଧ୍ୟରେ ଚାଷ କି ଶସ୍ୟ ଛେଦନ ହେବ ନାହିଁ। ଏଣୁକରି ପରମେଶ୍ୱର ପୃଥିବୀରେ ତୁମମାନଙ୍କୁ ଅବଶିଷ୍ଟାଂଶ ରୂପେ ରକ୍ଷା କରିବାକୁ ଓ ମହା ଉଦ୍ଧାର ଉପଲକ୍ଷରେ ତୁମମାନଙ୍କୁ ପ୍ରାଣରେ ବଞ୍ଚାଇବାକୁ ତୁମମାନଙ୍କ ଆଗେ ମୋତେ ପଠାଇଅଛନ୍ତି। ଏ ନିମନ୍ତେ ତୁମେମାନେ ଯେ ମୋତେ ଏ ସ୍ଥାନକୁ ପଠାଇଛ ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ପୁଣି ସେ ମୋତେ ଫାରୋଙ୍କ ପିତା ଓ ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି। ଏଣୁ ତୁମେମାନେ ଶୀଘ୍ର ମୋ ପିତାଙ୍କ ନିକଟକୁ ଯାଇ ତାଙ୍କୁ କୁହ, ତୁମର ପୁତ୍ର ଯୋସେଫ ଏହିପରି କହିଅଛି, ପରମେଶ୍ୱର ମୋତେ ସମସ୍ତ ମିଶର ଦେଶର ପ୍ରଭୁ କରିଅଛନ୍ତି। ତୁମ୍ଭେ ମୋ ନିକଟକୁ ଆସ, ବିଳମ୍ବ କର ନାହିଁ। ତୁମ୍ଭେ ପୁତ୍ର ଓ ପୌତ୍ର ଓ ଗୋମେଷାଦି ସର୍ବସ୍ୱ ସହିତ ଗୋସନ ପ୍ରଦେଶରେ ବାସ କରି ମୋହର ନିକଟବର୍ତ୍ତୀ ହେବ। ସେ ସ୍ଥାନରେ ମୁଁ ତୁମ୍ଭକୁ ପ୍ରତିପାଳନ କରିବି, କାରଣ ଆଉ 5 ବର୍ଷ ଦୁର୍ଭିକ୍ଷ ରହିବ। ନହେଲେ ତୁମ୍ଭର ଓ ତୁମ୍ଭ ପରିବାରାଦି ସମସ୍ତଙ୍କର ଦରିଦ୍ର ଦଶା ଘଟିବ। ଦେଖ, ମୋହର ମୁଖ ତୁମ୍ଭମାନଙ୍କୁ ଏ କଥା କହୁଅଛି। ଏହା ତୁମ୍ଭମାନଙ୍କ ଚକ୍ଷୁ ଓ ମୋ ସହୋଦର ବିନ୍ୟାମିନର ଚକ୍ଷୁ ଦେଖୁଅଛି। ଏଣୁ ତୁମ୍ଭେମାନେ ଏହି ମିଶର ଦେଶରେ ମୋହର ଐଶ୍ୱର୍ଯ୍ୟାଦି ଯାହା ଯାହା ଦେଖୁଅଛ, ସେ ସମସ୍ତ ମୋ ପିତାଙ୍କୁ ଜଣାଇ ତାଙ୍କୁ ଶୀଘ୍ର ଏଠାକୁ ଆଣିବ। ଅନନ୍ତର ସେ ଆପଣା ସହୋଦର ବିନ୍ୟାମିନର ଗଳା ଧରି ରୋଦନ କଲେ। ପୁଣି ବିନ୍ୟାମିନ ତାଙ୍କର ଗଳା ଧରି ରୋଦନ କଲା। ପୁଣି ଯୋସେଫ ଅନ୍ୟ ଭାଇମାନଙ୍କୁ ଚୁମ୍ବନ କଲେ ଓ ସେମାନଙ୍କୁ ଧରି ରୋଦନ କଲେ। ଏ ଉତ୍ତାରୁ ତାଙ୍କର ଭାଇମାନେ ତାଙ୍କ ସଙ୍ଗରେ ଆଳାପ କରିବାକୁ ଲାଗିଲେ। ଆସନ୍ତୁ ଏହି ପଠିତ ଅଂଶକୁ ଧ୍ୟାନ କରିବା। ଯେତେବେଳେ ଯୋସେଫ ନିଜ ଭାଇମାନଙ୍କର ପ୍ରେମ ଜାଣିପାରିଲେ, ସେ ନିଜର ପରିଚୟ ସେମାନଙ୍କ ନିକଟରେ ପ୍ରକାଶ କଲେ। ନିଜ ଭାଇମାନଙ୍କର ଭୟ ଦୂର କରିବା ପାଇଁ ସେ କହିଲେ, ଯେଉଁ ସମସ୍ତ ବିଷୟ ଘଟିଅଛି ତାହା ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ହୋଇଅଛି, ଯାହାଦ୍ୱାରା ପରମେଶ୍ୱରଙ୍କର ପ୍ରତିଜ୍ଞା ଓ ପରିତ୍ରାଣ ପରିପୂର୍ଣ୍ଣ ହୋଇପାରିବ। ପୁଣି ଯୋସେଫ ସେମାନଙ୍କୁ କହିଲେ, ଯେହେତୁ ଦୁର୍ଭିକ୍ଷ ଆହୁରି 5 ବର୍ଷ ରହିବ, ତେଣୁ ସମସ୍ତ ପରିବାର ଆସି ମିଶରରେ ବାସ କର, ଯାହାଦ୍ୱାରା ସମସ୍ତେ ବଞ୍ଚିପାରିବ ଏବଂ ଯୋସେଫ ସମସ୍ତଙ୍କର ପ୍ରତିପୋଷଣ କରିବେ ବୋଲି ପ୍ରତିଜ୍ଞା କଲେ। ଆସନ୍ତୁ ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। 5 ପଦଠାରୁ 7 ପଦ ଭବିଷ୍ୟତରେ ଯାହା ଘଟିବା ପାଇଁ ଯାଉଅଛି, ସେଥିପାଇଁ ଆବଶ୍ୟକୀୟ ସମସ୍ତ ବିଷୟ ପ୍ରଭୁ ପୂର୍ବରୁ ପ୍ରସ୍ତୁତ କରନ୍ତି। ଯେଉଁ ସମସ୍ତ ବିଷୟ ଯୋସେଫ ସମ୍ମୁଖୀନ ହେଲେ, ତଦ୍ୱାରା ସେ ପରମେଶ୍ୱରଙ୍କର ଯୋଜନାକୁ ଗଭୀର ଭାବରେ ଓ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ଯେତେବେଳେ ଯୋସେଫଙ୍କର ଦିନ ସବୁ ଲୋତକମୟ ଓ କଷ୍ଟଦାୟକ ଥିଲା, ପ୍ରକୃତରେ ସେହି ସମୟ ଅତ୍ୟନ୍ତ ମୂଲ୍ୟବାନ ଥିଲା ଓ ଈଶ୍ୱରଙ୍କ ରାଜ୍ୟର ନିୟମ ତାଙ୍କ ମଧ୍ୟରେ ପ୍ରକାଶିତ ହୋଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ବିଶ୍ୱାସରେ ବଞ୍ଚିବା ଆବଶ୍ୟକ। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି ତାହା ଆମେ ଦେଖିବା। 9 ପଦରୁ 13 ପଦ। ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ କ୍ରିୟାଶୀଳ ହୋଇ ଅନୁସନ୍ଧାନ କରିବା ଆବଶ୍ୟକ। ଯୋସେଫ ଯେପରି ବିଶ୍ୱସ୍ତ ଭାବରେ ନିଜ ଲୋକମାନଙ୍କୁ ଉଦ୍ଧାର ଓ ସୁରକ୍ଷା କଲେ, ଆମେ ମଧ୍ୟ ସେହିପରି ବିଶ୍ୱସ୍ତ ଲୋକ ହୋଇ ସୂକ୍ଷ୍ମ ଭାବରେ ବିଚାର କରି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକ। ଈଶ୍ୱର ଆଜିର ଧ୍ୟାନରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ବିବାଦ ଓ ଘୃଣାକୁ ଦୂର କର। ଆମେ ଯେପରି ଏକତାରେ ରହି ତୁମରି ଆନନ୍ଦକୁ ଉପଭୋଗ କରିପାରିବୁ, ତୁମେ ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।